ହୀରାକୁଦ ତଳେ ଲୁଚିଛି ଦ୍ୱାପର ଯୁଗର ରହସ୍ୟ। ଆପଣ କେବେ ହୀରାକୁଦର ଏହି ବିଶାଳ ଶାନ୍ତ ପାଣିକୁ ଦେଖି ଭାବିଛନ୍ତି କି ଏହା ତଳେ କଣ ଥାଇପାରେ? କେବଳ ମାଛ କିମ୍ବା ଗଛ ନୁହେଁ, ବରଂ ଶହ ଶହ ଗାଁ, ହଜାର ହଜାର ଘର ଆଉ ଅଗଣିତ କାହାଣୀ। ଲୋକଙ୍କ ବିଶ୍ୱାସ କୁହେ, ଏହି ପାଣି ତଳେ କେବଳ ଇତିହାସ ନୁହେଁ, ଦ୍ୱାପର ଯୁଗର ଏକ ମହାନ ରହସ୍ୟ ମଧ୍ୟ ଲୁଚି ରହିଛି। ତେବେ ଚାଲନ୍ତୁ, ଆଜି ସେ ରହସ୍ୟ ଉପରୁ ପରଦା ଉଠାଇବା। 1957 ମସିହାରେ ଓଡ଼ିଶାର ଜୀବନରେଖା କୁହାଯାଉଥିବା ହୀରାକୁଦ ବନ୍ଧର ନିର୍ମାଣ ସରିଲା। କିନ୍ତୁ ଏହି ବିକାଶ ପାଇଁ ଏକ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଲା। ଏହି ବିଶାଳ ଜଳଭଣ୍ଡାର ତଳେ ପ୍ରାୟ 300ରୁ ଅଧିକ ଗାଁ ସବୁଦିନ ପାଇଁ ବୁଡ଼ିଗଲା ଏବଂ ପାଖାପାଖି 1 ଲକ୍ଷ ଲୋକ ନିଜ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଲେ। ସେହି ଗାଁମାନଙ୍କ ସହିତ ପାଣି ତଳେ ଚାଲିଗଲା ସେହି ମାଟିର ସଂସ୍କୃତି ଓ ପ୍ରାୟ 200ରୁ ଅଧିକ ଛୋଟ ବଡ଼ ମନ୍ଦିର। ଖରାଦିନେ ପାଣି କମିଗଲେ ଏଥିରୁ ପ୍ରାୟ 50ଟି ମନ୍ଦିରର ଚୂଡ଼ା ପୁଣି ଥରେ ଦେଖାଯାଏ, ଯାହା ଏକ ହଜିଯାଇଥିବା ସଭ୍ୟତାର ମୂକ ସାକ୍ଷୀ ହୋଇ ଛିଡ଼ା ରହିଥାଏ। କିନ୍ତୁ ଇତିହାସ ସହିତ ଏଠାରେ ଯୋଡ଼ି ହୋଇ ରହିଛି ଏକ ରୋମାଞ୍ଚକର ଲୋକକଥା, ଦ୍ୱାପର ଯୁଗର କାହାଣୀ। ଲୋକକଥା ଅନୁସାରେ ଏହି ଅଞ୍ଚଳର ପୁରୁଣା ନାଁ ଥିଲା ହୀରାଖଣ୍ଡ, ଅର୍ଥାତ୍ ହୀରାର ଦେଶ। ଲୋକଙ୍କର ବିଶ୍ୱାସ ଯେ ଆଜି ପାଣି ତଳେ ବୁଡ଼ି ରହିଥିବା କିଛି ମନ୍ଦିର ସେଇ ଦ୍ୱାପର ଯୁଗର, ଯାହାକୁ ମହାଭାରତ କାଳ ସହିତ ମଧ୍ୟ ଯୋଡ଼ା ଯାଇଛି। ତେବେ ଏହି କଥାରେ ସତ କେତେ? କଣ ସତରେ ଏ ମନ୍ଦିର ଗୁଡ଼ିକ 5000 ବର୍ଷ ପୁରୁଣା? ପ୍ରତ୍ନତତ୍ତ୍ୱବିତ୍ଙ୍କ ଅନୁସନ୍ଧାନ ଏକ ଅଲଗା କଥା କୁହେ। ମନ୍ଦିର ଗୁଡ଼ିକର ନିର୍ମାଣ ଶୈଳୀ ପ୍ରାୟ 15 ଶତାବ୍ଦୀ ଓ 16 ଶତାବ୍ଦୀର, ଅର୍ଥାତ୍ ଏଗୁଡ଼ିକ ପାଖାପାଖି 500ରୁ 600 ବର୍ଷ ପୁରୁଣା। ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ପ୍ରମାଣ ମିଳିନାହିଁ ଯାହା ଏହାକୁ ସିଧାସଳଖ ଦ୍ୱାପର ଯୁଗ ସହିତ ଯୋଡ଼ି ପାରିବ। ତେଣୁ ଏହି ସମ୍ପର୍କ ଏକ ରହସ୍ୟମୟ ଲୋକକଥା ହୋଇ ରହିଯାଇଛି। ତେବେ ହୀରାକୁଦ ପାଣି ତଳେ ଦ୍ୱାପର ଯୁଗର ମନ୍ଦିର ଥାଉ କି ନଥାଉ, ଗୋଟିଏ କଥା ସତ ଯେ ଏଠାରେ ଆମର ଇତିହାସର ଏକ ମୂଲ୍ୟବାନ ଅଧ୍ୟାୟ ବୁଡ଼ି ରହିଛି। ସେହି ମନ୍ଦିର ଗୁଡ଼ିକ ହୁଏତ 5000 ବର୍ଷ ପୁରୁଣା ନୁହେଁ, କିନ୍ତୁ 500ରୁ 600 ବର୍ଷ ପୁରୁଣା ତ ନିଶ୍ଚୟ। ସେଗୁଡ଼ିକ କେବଳ ପଥର ନୁହେଁ, ବରଂ ସେହି ଲକ୍ଷେ ଲୋକଙ୍କ ତ୍ୟାଗର ସ୍ମାରକୀ, ଯେଉଁମାନେ ଆଜିର ଓଡ଼ିଶା ପାଇଁ ନିଜ ସର୍ବସ୍ୱକୁ ଜଳାଞ୍ଜଳି ଦେଇଥିଲେ। ଏ ବିଷୟରେ ଆପଣ କଣ ଭାବୁଛନ୍ତି? ଆପଣଙ୍କୁ କଣ ଲାଗୁଛି, ଏହି କିମ୍ବଦନ୍ତୀ ପଛରେ କିଛି ସତ ଥାଇପାରେ କି? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।